ଓକେ, ତ ଆଜି ଆମେ ପଢ଼ମୁ ଯେ AI ର ୟୁଜ୍ କରି କରି କେନ୍ତା କରି ଆମେ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ ବନାମୁ। ତ ଗୋଟେ ଲିମିଟ ତକ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ ବନସି, ତାର ଆନିମେସନ ଆଉ କିଛି ସମଥିଙ୍ଗ ଡିଜାଇନ୍ସ ଆମେ ଏଡିସନାଲି ତାକେ ଦେବାର ପଡସି। ତ ତାର ପୂର୍ବରୁ ଆମେ ଦେଖମୁ ଆଉ ଜାନମୁ ଯେ କେନ୍ କେନ୍ ଏନ୍ତା AI ଅଛି ଯେନ୍ଟାକେ ୟୁଜ୍ କରି କରିକି ଆମେ ପ୍ରେଜେଣ୍ଟେସନ ବନେଇ ପାରମୁ। ଧ୍ୟାନ ସେ ଦେଖ, ନେକ୍ସଟ 10 ମିନିଟ ତକ ଫୋକସ ରହିବାର କଥା ତମର ଧ୍ୟାନ ଆମର ସ୍କ୍ରିନ୍ ଉପରେ ନେ, ଯାର ଦ୍ୱାରା କି ପୁରା ଡିଟେଲରେ ତମେ ଜାନିଯିବ। ତାରପରେ ନିଜେ ପ୍ରାକ୍ଟିସ କରଲା ବେଲକେ ଆରାମ ସେ କରିପାରବ। ସୋ ସି this, ସବସେ ପହଲା ମୁଇଁ ଚାଟ୍ ଜିପିଟି ରେ ପଚରେ ଦେସି, ଲିଷ୍ଟ ଦେଖିଦଉଁ ଯେ କେନ୍ କେନ୍ଟା ଅଛି। Free tools, free AI tools for making PowerPoint presentation. ତ ଏବେ ଦେଖ, କିଛିଟା ଲିଷ୍ଟ ଆମର ବାହାରବା। ଏ ଲିଷ୍ଟ ଭିତରୁ ଆମେ କିଛି କେ ଯାଉଁ, ଏନିଥିଙ୍ଗ, ଗୁଗଲ ଜେମିନି କେ ଗଲେ ବି ହେବା। କହିছে କ୍ରିଏଟ ପ୍ରେଜେଣ୍ଟେସନ କଣ୍ଟେଣ୍ଟ, ଠିକ ହେ। ତ ଚାଲ ଜେମିନି କେ ଆମେ ଟ୍ରାଏ କରୁ, ଗୁଗଲ ଜେମିନି। ତ ମୁଇଁ କ୍ଲିକ୍ କଲି। ତା ଡିଟେଲ୍ସ ଦେଖାଉଛେ। ତ ଗୁଗଲ ଜେମିନି ଫର ପ୍ରେଜେଣ୍ଟେସନ ମୁଇଁ ଏଇ ଜାଗାରେ ଷ୍ଟାର୍ଟ କରିଦେସି। ଅବଶ୍ୟ ଜେମିନି କି ନେଇ ଯାଉଁ। ଚାଲ ଗୋଟେ ଯେନ୍ଟା Slides Go, AI generated slides with templates. Okay, ଏ ଦେଖିଛି ସ୍ଲାଇଡ୍ସ ଗୋ। ତ ଏଇ ସ୍ଲାଇଡ୍ସ ଗୋ କେ ଆମେ ସର୍ଚ୍ଚ କରିଦଉଁ ଗୁଗଲ ରେ। ତମକେ ମୁଇଁ ଦେଖେଇ ଦଉଛେଁ ତମକେ। ଫାର୍ଷ୍ଟ ଗୋଟେ ଇମ୍ପୋର୍ଟାଣ୍ଟ ହେଲା, ମୁଇଁ ସ୍ଲାଇଡ୍ସ ଗୋ ରେ ପ୍ରେଜେଣ୍ଟେସନ ବନେଇ କରି ତମକେ ଦେଖଉଛେଁ, ତମେ ବି ସ୍ଲାଇଡ୍ସ ଗୋ ରେ ବନେଇ କରି ଗୋଟେ ଦେଖାବ। ତାରପରେ ତମେ କାନଭାରେ, ଗାମାରେ, ସବୁଥି ସବୁ AI ଟୁଲ ରେ କିଛି କିଛି ଟ୍ରାଏ କରବ, ମାଇକ୍ରୋସଫ୍ଟ କୋ ପାଇଲଟ ରେ ଟ୍ରାଏ କରବ, ବ୍ୟୁଟିଫୁଲ AI ଯେନ୍ଟା ଯଦି ଫ୍ରି ଅଛି, ଫ୍ରିରେ ଏନେ ଯେନ୍ତା ଦେଖ ଫ୍ରି ପ୍ଲାନ, ଫ୍ରି ପ୍ଲାନ ରେ ସ୍ଲାଇଡ ଗୋ ୟେସ୍ ଲେଖିଛେ, ଠିକ ହେ। ତ ଯେନ୍ଟା ୟେସ୍ ଲେଖିଛେ ହେନେ ମିଲବା ନା। ତ ମୁଇଁ ତମକେ ସ୍ଲାଇଡ୍ସ ଗୋ ରେ କରି କରି ଦେଖଉଛେ। ଗୁଗଲ ଜେମିନି ନେ ଦେଖ ଗୁଗଲ ସ୍ଲାଇଡ ଲେଖିଛେ, ହେଥିର ଲାଗି କ୍ୟାନସଲ କଲି ମୁଇଁ। PPTX ଯେନ୍ଟା ଲେଖିଛେ ହେଟା ହଉଛି ପାୱାର ପଏଣ୍ଟ ପ୍ରେଜେଣ୍ଟେସନ ରେ ଏକ୍ସପୋର୍ଟ ହେବା, ମାନେ ଲାଷ୍ଟ ରେ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ ବନବା, କିନ୍ତୁ ଗୁଗଲ ସ୍ଲାଇଡ ବନବା ଏଟା, ମାନେ ସିଧା ଅନଲାଇନ ବାଲା ସ୍ଲାଇଡ ବନବା ଯଦି ଗୁଗଲ ଜେମିନି ରେ କରମୁ ବୋଲେ। ତ ଚାଲ ଫ୍ରି ଭିତରେ ନେ ଯାଉଛୁ ସ୍ଲାଇଡ୍ସ ଗୋ। ତ ମୁଇଁ ଏନେ ସ୍ଲାଇଡ୍ସ ଗୋ ବୋଲିକରି ସର୍ଚ୍ଚ କରବି, ସ୍ଲାଇଡ୍ସ ଗୋ ଆସିଗଲା। ଏଇ ଜାଗାରେ ଲଗଇନ ମାଗବା, ତ ଆମେ ଲଗଇନ ଏକା କରମୁ, ବିନା ଲଗଇନ ରେ ନେଇ ହୁଏ। ଦେଖିପାରୁଛ ତ? ଅନମ୍ୟୁଟ କରିକି କହ। Accept all cookies.
Sir.
Continue. ତମର ଖାତା ମାନଥି ପଏଣ୍ଟ ମାନକେ ନୋଟ କରବ। ସ୍ଲାଇଡ୍ସ ଗୋ ବୋଲିକର ମୁଇଁ ଲେଖଲି, ସ୍ଲାଇଡ୍ସ ଗୋ ବୋଲିକର ଖାତାରେ ଲେଖ, ଜାନି ପାରବ। ମୁଇଁ ଏବେ ମୋର ନିଜର ଯେନ୍ ଇମେଲ ଲଗଇନ କରିଛେ ସେଥିନେ କ୍ଲିକ୍ କରିଦେଲି, ଲଗଇନ ହେଇଯିବା। ଧ୍ୟାନ ସେ ଦେଖ, ପହଲା ତ ତମକେ ଜିମେଲ ଲଗଇନ କରବାର ପଡବା, ଯେନ୍ କମ୍ପ୍ୟୁଟର ବି ବସଲ। ଠିକ ହେ, ତାର thank you night ଯାହା ବି ତମେ ଯେନ୍ଟା ହେ ସେଟା ତମେ ଚୁଜ୍ କରିଦିଅ। ଏଇ ଜାଗାରେ ମୁଇଁ ଏଜୁକେଟର ଲେଖିଦେଲି, ସେଭ୍ କରିଦେଲି। ତମେ ଷ୍ଟୁଡେଣ୍ଟ ଲେଖିକରି ସେଭ୍ କରିପାରବ। ବେସ୍, ତ ଦେଖବ ଯେ ଇନେ ତମର ଫାର୍ଷ୍ଟ ଲେଟର ପଲେଇ ଆସିଥିବା ନା ନେମ୍ ର। ତ ହେଇଗଲା। ଏବେ କେଁ କରମୁ, ଇନେ କେଁ ବୋଲଛେ, create content about, describe your topic, pick a theme, get your Ready to edit slides. ତ ଫିଲହାଲ ମୋର ପାଖେ ମୋର କିଛି କୋର୍ସ କେ ନେଇ କରି ସ୍ଲାଇଡ୍ସ ଅଛି। ତ ମୁଇଁ ୟୁନିଟି କେ ଯାଏସି, ଇନେ ମୁଇଁ ଯାଏସି ସିଲେକ୍ଟ ଏ କୋର୍ସ और ମୁଇଁ ଇନାକେ ପଲେଇ ଯାଏସି ଫି କାଲକୁଲେଟର। ଇ ଜାଗାରେ ମୁଇଁ ପଲେଇ ଯାଏସି, ମୁଇଁ ଇତାକେ ସିଲେକ୍ଟ କରିଦେସି, କପି କରିଦେସି। ଏତେ ଗୁଡ଼ାକେ ନେଇ କରୁ, ଚାଲ ଗୋଟେ କାମ କରୁ, ଆମେ ଏତ୍କି କେ ସିଲେକ୍ଟ କରିଦଉ, लगभग वही ଜାଭାସ୍କ୍ରିପ୍ଟ, CSS ତକ, ଫଟୋସପ୍ ତକ, ଏତ୍କି କେ ମୁଁ ସିଲେକ୍ଟ କରିଦେଲି। ତମେ ଚାହିଁଲେ ପଏଣ୍ଟ ଦେଇପାରବ ବୋଇଲେ ଲେଖି ଲେଖି ଫଣ୍ଡାମେଣ୍ଟାଲ ଇଟା ମାନେ ପଢା ହେସି ଇ ସବୁ ହେଲା। ତ ମୁଇଁ ମୋର ପାଖେ ଅଛେ କିଛିଟା ଟପିକ, ତ ମୁଇଁ ତାକେ ସିଧା ସିଧା ଏଇ ଜାଗାରେ ଡାଇରେକ୍ଟ ପେଷ୍ଟ କରବା ଆଗରୁ ମୁଇଁ ଯାଏସି ଆମର ଚାଟ୍ ଜିପିଟି କେ। ଆଉ ଚାଟ୍ ଜିପିଟି ରେ ମୁଇଁ କେଁ ବୋଲବି, ତାକେ ଗୋଟେ କମାଣ୍ଡ ଲେଖିବି, prepare prompt for Slides Go to make PPT using following information। ଠିକ ହେ। ମୁଇଁ ଏନ୍ତା ଦେଖ, ମନେ ରଖିଥ, ପ୍ରମ୍ପ୍ଟ ଲେଖି ଜାନବାର ଜରୁରୀ ହେ। ମୁଇଁ କେଁ ବୋଲୁଛେଁ, ମୁଇଁ ଚାଟ୍ ଜିପିଟି କେ କହୁଛେଁ ଯେ ମୋର୍ ଲାଗି ସ୍ଲାଇଡ୍ସ ଗୋ ନେ ୟୁଜ କରବା ଲାୟକ ର ପ୍ରମ୍ପ୍ଟ ବନେଇ ଦେ ବୋଲଛେଁ। କେନ୍ତା କର ବନାବା? ମୋର ଇ ଇନଫରମେସନ, ଫଲୋଇଂ ଇନଫରମେସନ, ମୁଇଁ ଇନଫରମେସନ ଦେଇଦେଲି। ଠିକ ହେ। ଏବେ ଫଲୋଇଂ ଇନଫରମେସନ ଦେଲି, ଫୁଲ ଷ୍ଟପ୍ ଦେଲି ଆର୍ କହେବି PPT should be includes images। ଠିକ ହେ। ଏତ୍କି ଲିଖିଦେଲି ଆଉ ଡ୍ୟାସ୍ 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 ଦେଇଦେଲି। ଆଉ ମୁଇଁ କ୍ୟା କଲି, ମୋର ଯେନ୍ ଡାଟା କପି କରିଥିଲି ତାକେ ଦେଲି। ଏବେ ମୋର ନା ଡାଟା ଅଛି ତ ମୁଇଁ କପି କଲି। ତମେ ଯଦି ଫିଜିକ୍ସ ର କରୁଛ ବେଲେ ଫିଜିକ୍ସ ର ଟପିକ ଦେବ, କେନ୍ କେନ୍ଟା ପଢା ହେସି ଦେବ, କେତେ ଘଣ୍ଟା ପଢା ହେବା ଦେବ, ବିଭିନ୍ନ ଜିନିଷ ଦେବ। ତମେ ଯେନ୍ଟା ଦେବାକେ ଚାହୁଁଛ ସେ ପଏଣ୍ଟ ମାନକେ ଲେଖିଦେବ ତାର ତଲେ। ଆର୍ ଯେନ୍ତା ଏଣ୍ଟର ହିଟ୍ କରବ, ଦେଖ, ଉପର ପ୍ରମ୍ପ୍ଟ କେ ଲେଖବ ବୋଲେ ଲେଖିଦିଅ, prepare prompt for Slides Go to make PPT using following information, PPT should be includes images। ଲେଖିଦେଲୁ। ଏତ୍କି କଲା ପରେ ମୁଇଁ ଯେନ୍ତା ଏଟାକେ ସେଟ୍ କରିଦେବି, ତଲ ଆଡେ ମତେ ଦେଇଦେବା। ପାୱାର ପଏଣ୍ଟ ସ୍ଲାଇଡ୍ସ ଗୋ AI ଲାଗି ଯାହା ଦରକାର ସେ ଲେଖି ଦଉଛେ, ଦେଖ। ତ ପହଲା କେନ୍ତା କଲୁ? ପହଲା ଆମେ ପଚରାଲୁ ଚାଟ୍ ଜିପିଟି କେ ଯେ କେନ୍ କେନ୍ AI ଟୁଲ ଅଛି। ସେ AI ଟୁଲ ମାନଙ୍କର ଭିତରୁ ଗୋଟେ AI ଟୁଲ ଚୁଜ କଲୁ, ତାକେ ଆମେ ଲଗ୍ଇନ କଲୁ। ଏଇ ଜାଗାରେ ଲଗ୍ଇନ ସକ୍ସେସଫୁଲ ହେଲା ପରେ ଆମର କେଁ କଣ୍ଟେଣ୍ଟ ଉପରେ ନେ ଆମେ ପାୱାର ପଏଣ୍ଟ ବନାମୁ, ସେ କଣ୍ଟେଣ୍ଟ କେ ଚାଟ୍ ଜିପିଟି କେ ଦେଇଦେଲୁ ଆର୍ କହିଲୁ ଯେ ସ୍ଲାଇଡ୍ସ ଗୋ AI ଲାଗି ପ୍ରମ୍ପ୍ଟ ବନେଇ ଦେ ବୋଲିକରି। ଠିକ ହେ। ସ୍ଲାଇଡ୍ସ ଗୋ AI ଲାଗି ପ୍ରମ୍ପ୍ଟ ବନେଇ ଦେ ବୋଲିକରି। ଏବେ କେଁ ହେଲା, ସ୍ଲାଇଡ୍ସ ଗୋ AI ଲାଗି ନେ ପ୍ରମ୍ପ୍ଟ ବନେଇ ଦେଇ ସାରିଲା ନା ସେ। ତ ଏବେ ଆମେ କେଁ କରମୁ, ସେ ପ୍ରମ୍ପ୍ଟ କେ କପି କରିଦମୁ। ବନେଇଛେ ଏଇଟା ସବୁ, ତଲକେ ପୁରା ଗଲୁ, 17ଟା ସ୍ଲାଇଡ ବନେଇଛେ, କପି କଲି। ଏବେ ସ୍ଲାଇଡ୍ସ ଗୋ କେ ଗଲି, ଇ ଜାଗାରେ ମୁଇଁ କେଁ କରିଦେସି, ତାକେ ପେଷ୍ଟ କରିଦେସି। ପେଷ୍ଟ କରିଦେଲା ପରେ ମୁଇଁ ଏବେ ତାର ଲିମିଟ ଗୋଟେ ଅଛି ଏଇ ଜାଗାରେ। ଚାଲ, ଯେତେ ବି ହେଇପାରୁ ଦେଖାଯାଉ, ଯେତେ ଲିମିଟ ଅଛି ଏତିକି ଦେଖାଯିବା। ନେକ୍ସଟ ସେଟ୍ କରିଦେଲି। ପେଷ୍ଟ କରିକି ଯେନ୍ତା ସେଣ୍ଡ କରିଦେଲି, ଏଇ ଜାଗାରେ ମତେ ଥିମ୍ ଚୁଜ୍ କରବାକେ କହିଲା। ଗୋଟେ ଭଲ ଲାଗଲା ଭଳିଆ ଥିମ୍ ଦେଇଦଉ। ଆଚ୍ଛା, ଆଉ ଗୋଟେ କାମ କରୁ, ଆମେ ବ୍ୟାକ୍ କରୁ ଟିକେ। ଏଇ ଜାଗାରେ ବହୁତ ଲମ୍ବା ହେଇଗଲା ନା, ତ ଆମେ କାଁ କରୁ, ତାକେ କହୁଁ କି ତାକେ ତଲେ ଲେଖିଦଉ, make this Prompt concise. କାଁ ଯେ କି ଇତକ ଆସିଲା ନା, ଦେଖ, ଆମେ କଲା ବେଲକେ ଏଇ ଯେନ୍ କୋର୍ସ 15 ନମ୍ବର ସ୍ଲାଇଡ ତକ କି କେନ୍ତା ଗୋଟେ ଆସିଲା, ରହିଗଲା। ଦେଖି ପାରିଥିମୁ ଆମେ। ହଁ, 15 ନମ୍ବର ତକ ଗଲା, ରହିଗଲା। ଧ୍ୟାନ ସେ ଦେଖ, ସେ ଟେବୁଲ ଟିକେ ଟିକେ ଦିଶୁଥିଲା, ଇତକ ଆସିଲା, ତଲ ଆଡେ ନି ଆସିନା। ତ ଆମେ ତାକେ କହିଦଉଁ ଯେ କେତେ କ୍ୟାରେକ୍ଟର ବା, କନସାଇଜ ଏତ୍କି ଲେଖିକରି ଦେଖ, କେନ୍ଟା ଲେଖବା ଦେଖ, କନସାଇଜ କରି କରିଦେଲା। ଦେଖ, ଏନ୍ତା ଛୋଟ କରି କରିଦେଲା ଏବେ। ଗୁଡ। ଏବେ କାଁ କରୁ, ଏଟା କପି କରିଦଉଁ। ଏବେ ପରଫେକ୍ଟଲି ଯିବା। ଏବେ ଏନେ କମ ଜାଗାରେ ହେଇଯିବା। ବେଷ୍ଟ। ଫାଇଲ ଥିଲେ ଫାଇଲ ଆଡ୍ କରିପାରିଥିତୁ। Get started. ଏବେ ଆମକେ ଥିମ୍ ଦେବାର ପଡବା। ଆମର ପଏଣ୍ଟ ମାନେ ଆମେ ଦେଇଦେଲୁ, ଏବେ ଥିମ୍ ଦେଲୁ। ଏବେ କାଁ କରୁ, ଟ୍ରେନିଂ ଉପରେ କନସଲ୍ଟିଂ ନେଇସେ, ରିସର୍ଚ୍ଚ ପ୍ରଡକ୍ଟ ନେଇସେ, ଡିଜାଇନ ଏକ୍ସପିରିଏନ୍ସ ହାଇସ୍କୁଲ ଏଟା ବି ନେଇସେ, introduction to coding workshop, multimedia। ତମେ ଟେମ୍ପଲେଟ ଭିତରେ ଗୋଟେ ବାଛବାଟେ। ଏ ତ ପେଡ୍ ବାଲା ଏ ସବୁ। ଦେଖ, ଉପରେ ହେଲମେଟ ମାନେ ଲାଗିଛି କି ନି, ମୁକୁଟ, ପେଡ୍ ବାଲା ଏ, ଫ୍ରି ଭିତରୁ ଆମକେ ଦେଖବାର ପଡବା। ଇଥିନେ ପଲେଇ ଯୋ ଟେକ୍ନୋଲୋଜି କନସଲ୍ଟିଂ କେ, ଫ୍ରି ବାଲା ତ ଏଥିରେ ନାଇଁ ଯାଉ ନାଇଁ, ଟେକ୍ ଷ୍ଟାର୍ଟଅପ୍ ନାଇଁ, ଫ୍ରି ଦେଖ ତ ଆର୍ କେନ୍ଟା ରହିଲା, ରିକ୍ରିଏସନାଲ ନାଇଁ, ଆକ୍ଟିଭ ଲର୍ଣ୍ଣିଂ ବାଇ ଟିଚିଂ, ହଁ, ଆକ୍ଟିଭିଟି ଲର୍ଣ୍ଣିଂ ବାଇ ଟିଚିଂ। ଏଟା ବି ତ ଏନ୍ତା ଅଛି, ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ। ହଁ, ଏଟା ଗୋଟେ ନେଇଯାଅ, ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ପ୍ରୋଗ୍ରାମ। ଠିକ ହେ। ମୁଇଁ ଇନାକେ କ୍ଲିକ୍ କରିଦେଲି, କାଏଁ ଯେ କି ଇନେ ମୁକୁଟ ନାଇଁ ଲାଗି ବୋଇଲେ ଏଟା ଫ୍ରି ଟୁଲ ହେ। ମୁକୁଟ ଯଦି ଲଗେଇଦେଲ ବେଲେ ଜାନବ ଯେ ପଇସା ଦେବାର ପଡବା। ଦେଖ, ତମର ଲାଗି ପିପିଟି ବନେଇ ଦଉଛେ ସେ। ତମକେ ସବୁ ଏଆଇ ଟୁଲ ୟୁଜ କରବାର ଅଛେ ପିପିଟି ବନାଲା ବେଲକେ ଏନ୍ତା ଏକା ନିଜର ଜିମେଲ ରେ। ଆଉ ପିପିଟି, ବିଭିନ୍ନ ପିପିଟି ବନାବ ଆର୍ କେନ୍ ଏଆଇ ରୁ ବନେଇଛେ ହେ ଅନୁସାରେ ସେଭ କରବ। ମୁଇଁ ଦେଖାବି କେନ୍ତା ସେଭ କରବ ଯେ। ଆଉ ମତେ ଅବଜରଭେସନ କହବ ତମେ ଏଆଇ ଟୁଲ୍ସ ର ୟୁଜ କଲା କେ କେନ୍ ପ୍ରକାର ହେଲା। ଦେଖ, ସି this, PPT ବନିଗଲା। ଇନେ ଆମେ ବାକିଟାକେ ମ୍ୟାନୁଆଲି ଚେଞ୍ଜ କରୁଁ, ମାନେ ଆମର ବହୁତ ବଡ ଭାଗର କାମ ଯେନ୍ content writing and basic designing କାମଟା ହେଇଗଲା। ଠିକ ହେ। ଏବେ ସେ ଭିତରେ ଯାହା ଥାଉ ହେଇଯାଇ ସାରିଛେ, ସିଧା ସିଧା ଏକ୍ସପୋର୍ଟ ମାରମା ଆମେ। ପାୱାର ପଏଣ୍ଟ, ସ୍ଲାଇଡ ରେ ନାଇଁ, ପାୱାର ପଏଣ୍ଟ। ଏବେ ତଲେ ଲେଖଲା, ଏକ୍ସପୋର୍ଟ ମାରିଦଉଁ, ଆସିଗଲା। ଚାଲ, ଏବେ ଯୋଉ ସେ ଜାଗାକେ। ତ ଏଇ ଜାଗାନେ ସବସେ ପହଲା କାମ ଆମର କେନ୍ଟା ହେବା, ଆମେ ରିନେମ କରିଦେମୁ ତାକେ ସ୍ଲାଇଡ୍ସ ଗୋ ବୋଲିକରି। ୟୁନିଟି ଏକାଡେମୀ ଯାହା ବି ଲେଖା ହେଇଛି, courses in Unity Academy created using Slides Go। ମୁଇଁ କ୍ୟାଁ ଯେ ଏମିତି ଲେଖଲି, କ୍ୟାଁ ଯେ କି ଆମକେ ପାଞ୍ଚ ଛଅଟା ଏଆଇ ଟୁଲ ୟୁଜ କରି କରି ପାୱାର ପଏଣ୍ଟ ପ୍ରେଜେଣ୍ଟେସନ ବନାବାର ଅଛେ, ଆଉ ସେ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ କେ କମ୍ପେୟାର କରବାର ଅଛେ ଯେ କେନ୍ଟା ବେଷ୍ଟ ବନଉଛେ। ଆର୍ ସେଥିର ଅବଜରଭେସନ ତମେ ମାନେ ଇଣ୍ଡିଭିଜୁଆଲି ମତେ କହିବ, ତମେ ବନେଇଥିବା ତିନି ଚାରିଟା ଟୁଲ ଭିତରେ କେନ୍ ଟୁଲ ବେଷ୍ଟ କାମ କରଲା ବୋଲିକରି। ଏବେ ଦେଖ, ଏବେ ତାକୁ ମୁଇଁ ଖୋଲିଲି। କଣ୍ଟେଣ୍ଟ ରେଡି କରବାକେ ମୋର ପାଖେ ଅଲମୋଷ୍ଟ ମାନେ ମ୍ୟାକ୍ସିମମ୍ 4ରୁ 5 ମିନିଟ ଟାଇମ ଲାଗଲା। ଏବେ ବନିଗଲା ଏଟା। ଏବେ ଯଦି ତମେ କହିବ ଯେ ନାଇଁ, ଏଇ ଡିଜାଇନ ଆମକେ ପସନ୍ଦ ନାଇଁ ଲାଗବା, ଓକେ, ଡନ୍। ତମେ ନିଜେ ଡିଜାଇନ କେ ଯାଅ ଆର୍ ତମର ହିସାବେ ଡିଜାଇନ କେ ଚୁଜ କରିଦିଅ, any designs like this or this ତମେ ନିଜର ହିସାବରେ ଡିଜାଇନ ଗୋଟେ ଚୁଜ୍ କରିଦେଇ ପାରବ ନା। ଚାଲ ଗୋଟେ ଡିଜାଇନ ଚୁଜ୍ କରୁ। ଠିକ ତ ହେଲା। ଏବେ ଦେଖ, ଏବେ ତମେ ତାକେ ପ୍ରେଜେଣ୍ଟେସନ କେ ଡିଜାଇନ ବନେଇ ପାରବ। କଣ୍ଟେଣ୍ଟ ହେଇଛେ, ଡିଜାଇନ୍ସ କିଛି ଖାସ ନେଇ ଆସିଲା। ଓକେ, ପ୍ଲେନ୍ ଡିଜାଇନ ଏକାନ ତାର ଡିଜାଇନ ଫାର୍ଷ୍ଟ ଅଫ ଅଲ୍। ଦେଖ, ପ୍ଲେନ୍ ଏକା ଥାଉ, ଇ ଉପରେ ଏକା ଆମେ ବନାଉ। ଠିକ है। କେନ୍ ଜାଗାରେ ପେଜ କଲର ଚେଞ୍ଜ ହେଇଛେ, ତମେ ପେଜ କଲର କେ ଯିକର ନ୍ୟୁଟ୍ରାଲ କରିଦବ ବୋଲେ ବି ଭଲ ଆସିଯିବା। କେନା ଅଛେ, let's check. I think କେନ୍ ଜାଗାରେ ଗୋଟେ ଥିବ କଲର୍ସ, ପେଜ ଲେଆଉଟ ନା। ଠିକ है, ଦେଖିନେବ ଇ କଲର କେ ଯାହା ବି ଚେଞ୍ଜ କରବ। ଦେଖ, ଏବେ ତମେ ଚାହିଁଲେ ଇନେ କ୍ଲିକ୍ କଲ ୟୁନିଟି ଏକାଡେମୀ କେ, ସେପ୍ ଫର୍ମାଟ କେ ଗଲ, ଇ ଜାଗାରେ ତମେ ତାର ଡିଜାଇନ୍ସ ଚୁଜ୍ କରିଦେଲ, ଯେନ୍ ଡିଜାଇନ ଚାହୁଁଛ, ଲାଇକ୍ this. ତାକେ ନିକର ଠିକ ଜାଗାରେ ରଖଲ, ଇନେ କ୍ଲିକ୍ କଲ, ଏଗେନ୍ ଆଉ ଗୋଟେ କେନ୍ ଡିଜାଇନ ଗୋଟେ ଧରଲ, ଲାଇକ୍ this, set କଲ, ତାର ଟେକ୍ସଟ କେ ତମେ ସେଟ୍ କଲ ଏଇ ଭଳିଆ। ଏବେ ଏନ୍ତା କରି ତମେ ଡିଜାଇନ୍ସ କରିପାରବ। ବୁଝିହେଲା? ତ ଏଇଭଳିଆ ତମେ ଡିଜାଇନ୍ସ କରିଦେଇ ପାରବ। ତ ଏନ୍ତା ଏବେ ତମେ ଡିଜାଇନ କଲା ପରେ ଫାଇନାଲି ତମକେ ପିପିଟି ମିଳିଯିବା। ତ ଏବେ ଟ୍ରାନଜିସନ ତମେ ଦେଇପାରବ। ଟ୍ରାନଜିସନ କେ ଗଲ, ଏ transition like this, like this. ତମେ ତମର ଟ୍ରାନଜିସନ୍ସ ମାନେ ଆମେ ଯେନ୍ଟା ପାୱାର ପଏଣ୍ଟରେ ଅଲରେଡି ପଢିଛୁ, ସେ ଭଳିଆ ତମେ ଦେଇପାରବ ଏଇ ଜାଗାରେ। ଠିକ ହେ। ତ ଏବେ ଦେଖ, ଫିସ୍ ସବୁ ଆସିଲା, ଏଇଟା ଆସିଲା। ତ ଇନେ ତମେ ତାର କଲର ଷ୍ଟାଇଲ୍ସ ଯାହା ବି ଚେଞ୍ଜ କରିପାରବ। ଦେଖ, ପ୍ରାଇସିଂ ଏସବୁ ଉପରେ ଟିକେ ବଢିଗଲା, ଏଟାକେ ଏନ୍ତା କରିଦେଲ, ଆଡଜଷ୍ଟ ହେଇଗଲା। ତ ଇ ତମକେ ମୁଇଁ ବତାଲି କଣ୍ଟେଣ୍ଟ କେନ୍ତା କର କ୍ରିଏଟ ହେଇଯିବା ଗୋଟେ ପିପିଟି ଲାଗି। ଏବେ ଇ ପିପିଟି କେ କେନ୍ତା କର ସୁନ୍ଦର ବନାବ, ହେଟା ତମର କାମ ହେ। ତ ଏତ୍କି କିଏ କିଏ କରିପାରବ, ହାତ ଉଠାଅ। ଇ ଲେଭେଲ ତକ କିଏ କିଏ ଆନି ପାରବ? ନହେଲେ ଭଏସ ରେଜ କରି କରି କହ। ଠିକ ହେ, କରିପାରବ ଏତ୍କି? ସି, ଏବେ କ୍ୟା ହଉଛେ କି ଇତାର ପରେ ତମେ ନେକ୍ସଟ ନିଜେ ଟିକେ ଏଫର୍ଟ ଦେଇକରି ତାର ଡିଜାଇନ୍ସ ବନାବ। ମାନେ ଏତ୍କି ଦୂର ତକ ତମକେ କରବାର ଅଛି। ଏବେ ଯେନ୍ତା ମୁଇଁ ଇନେ କିଛିଟା ଆମର ପଏଣ୍ଟରେ କହିଲି ଯେ ଆମର ଯେନ୍ ଯାହା କିଛି ବି କ୍ଲାସ ହଉଛେ କି ଯାହା ବି ଆମର କୋର୍ସେସ୍ ରହିଛି, ସେ ଉପରେ ମୁଇଁ ବନାଲି। ତମେ କାଁ କର, ତମେ କିଛି ଗୋଟେ ଟପିକ ନିଅ ନା, ତମର ଅନର୍ସ ସବଜେକ୍ଟର ହଉ କି ଏନି ତମର ଫେଭରେଟ ସବଜେକ୍ଟର କେନ୍ ଟପିକ କେ ନିଅ, ସେ ଟପିକ ବିଷୟ ନେ ବେସିକ ଆକାରରେ ୱାର୍ଡରେ ଗୋଟେ ଟାଇପ କର କେନ୍ ଜାଗାରେ ଗୋଟେ କେନ୍ ଯାହା ବି ଜାନିଛ, ଆର୍ ତାକେ ନିକର ଏଆଇ ରେ ପେଷ୍ଟ କରିଦିଅ, ଚାଟ୍ ଜିପିଟି ରେ, ଆଉ "make a prompt, make a concise prompt" ବୋଲିକରି ଲେଖବ ଯେ ଭଲ ହବା। "Make a concise prompt to create PowerPoint presentation using this AI" ବୋଲେ ଯେନ୍ ଏଆଇ ର ନାଁ ୟୁଜ କରିଥିବ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ ଲାଗି, ସେହି ଏଆଇ ବୋଲିକରି। ତ କଣ୍ଟେଣ୍ଟ କ୍ରିଏଟ କରିଦବ। କଣ୍ଟେଣ୍ଟ ମାନେ ତା ପ୍ରମ୍ପ୍ଟ କ୍ରିଏଟ କରବ, ତାକେ କପି କରବ, ସେହି ଏଆଇ କେ ନେଇ କରି ଏକା ପେଷ୍ଟ କରିଦବ, ହେଇପାରବା। ତ ସବସେ ପହଲା ସ୍ଲାଇଡ୍ସ ଗୋ ୟୁଜ କରି ପ୍ରେଜେଣ୍ଟେସନ ବନେଇ କରି ସେ ପ୍ରେଜେଣ୍ଟେସନ ର ଫାଇଲ କେ ତମେ ଏନ୍ତା ସେଭ କରବ, ଯେନ୍ତା ମୁଇଁ ସେଭ କରିଛେ ଏନ୍ତା। ତାର ସ୍ଲାଇଡ ଶୋ ବି ବନାବ ଲାଇକ୍ this. ଇ ଭଳିଆ ଏକା ସ୍ଲାଇଡ ଶୋ ହଉଥିବାର କଥା ଇ ଭଳିଆ। ତାର ଇଟା ପାୱାର ପଏଣ୍ଟ ପ୍ରେଜେଣ୍ଟେସନ ର ଲିଙ୍କ କେ ଡ୍ରାଇଭ ରେ ଅପଲୋଡ କରିଦବ, ଆଉ ସେ ଡ୍ରାଇଭ ଲିଙ୍କ।